ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ କଞ୍ଚା କ୍ଷୀର ଦହି ଦେଇକି ଗୋଟେ ମିକ୍ସ ତରକାରୀ କରି ଦେଖେଇବି। ତା ପାଇଁ ଆବଶ୍ୟକ ଉପକରଣ ଦେଖିନିଅନ୍ତୁ। କୋବି ଯେମିତି ଛୋଟ ଛୋଟ କରି କାଟି ଦେଇଛି, ବିନ୍ସ ବି କାଟିଛି, ଗାଜର କାଟିଛି, ବେବିକର୍ନ କିଛି କାଟି ନେଇଛି, ଆଳୁ ଗୋଟେ କାଟି ଦେଇଛି, କ୍ୟାପ୍ସିକମ୍ ମଧ୍ୟ ଗୋଟେ କାଟି ନେଇଛି, କଞ୍ଚା କ୍ଷୀର ହାଫ୍ କେଜି ନେଇଛି, ଦହି 100 ଗ୍ରାମ ନେଇଛି, ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ପାଉଡ଼ର ଗୋଟେ ଚାମଚ ନେଇଛି, ଅଦା ରସୁଣ ବଟା ଗୋଟେ ଚାମଚ ନେଇଛି, ପିଆଜ ଦୁଇଟା ବଡ଼ ବଡ଼ ଖଣ୍ଡ କରି କାଟିଛି, ଲୁଣ ସ୍ୱାଦ ଅନୁସାରେ, ସୋୟାବିନ୍ କିଛି ନେଇଛି, ଟମାଟର ଦୁଇଟା ଗ୍ରାଇଣ୍ଡିଙ୍ଗ କରି ରଖିଛି, ତେଲ, ରିଫାଇନ୍, ଦୁଇଟା ଲଙ୍କା, ଗୋଟେ ଚାମଚ ଜିରା ଏବଂ ଗୋଟେ ତେଜପତ୍ର ନେଇଛି। ପ୍ରଥମେ କ୍ଷୀରରେ ଦହି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର ଦେଇ ମିକ୍ସ କରିଦେବା, ନହେଲେ ଏଇଟା ତରକାରୀରେ ପକାଇଲା ବେଳେ ଛିଡ଼ିଯିବ। ଦହିଟା ଦେବା। ଦହି 100 ଗ୍ରାମ ଦହି ନେବେ ହାଫ୍ କେଜି କ୍ଷୀରରେ। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ରଟା ଦେଇ ଏଟା ଆମେ ମିକ୍ସ କରିଦେବା। ଏବେ କ୍ଷୀର, ଦହି ଆଉ ସେ ପାଉଡ଼ର ମସଲାଟା ଏମିତି ମିକ୍ସ କରି ରଖିଦେଲି। କଢ଼େଇଟା ଗରମ ହେଇଗଲାଣି, ଏବେ ଆମେ ତେଲଟା ପକେଇଦେବା ପରିବା ଛାଣିବା ପାଇଁ। ତେଲଟା ଗରମ ହେଇଗଲାଣି, ଏବେ ଆମେ ଫୁଲକୋବିଟା ଆଗେ କାଢ଼ିଦେବା। ଏକା ସାଙ୍ଗରେ ଭାଜିଲେ ଫୁଲକୋବିଟା ଘାଣ୍ଟି ହେଇଯିବ। କୋବିଟା ଭାଜି ହେଇଗଲାଣି, କୋବିଟା ଆମେ କାଢ଼ିଦେବା। ଏବେ ଆମେ ଏକା ସାଙ୍ଗରେ ସବୁ ପରିବା ଭାଜିଦେବା। ଆଳୁ ନେଇଛି, ଗାଜର, ବିନ୍ସ, କଟା ହେଇଥିବା ପିଆଜ ମଧ୍ୟ ଏକା ସାଙ୍ଗରେ ସବୁ ଭାଜିଦେବା। ପରିବାଟା ଅଧା ଭାଜି ହେଇଗଲାଣି, ଏବେ ଆମେ ସୋୟାବିନଟା ମଧ୍ୟ ତା ସାଙ୍ଗରେ ଭାଜିଦେବା। ପରିବାଟା ଭାଜି ହେଇଗଲାଣି, ଏବେ ଆମେ କାଢ଼ିଦେବା କଢ଼େଇରୁ। ଏବେ ଆମେ ମସଲା ପାଇଁ ତେଲଟା ଦେଇଦେବା। ତେଲଟା ଗରମ ହେଇଗଲାଣି, ଗୋଟେ ତେଜପତ୍ର ନେବା, ଶୁଖା ଲଙ୍କା ଦୁଇଟା ପକେଇବା, ଗୋଟେ ଚାମଚ ଜିରା ମଧ୍ୟ ପକେଇଦେବା। ଜିରାଟା ଫୁଟିଗଲାଣି, ଏବେ ଆମେ ଅଦା ରସୁଣ ବଟା ପକେଇଦେବା। ଅଦା ରସୁଣ ମସଲାଟା ହେଇଗଲାଣି, ଏବେ ଆମେ ଟମାଟର ଦେଇଦେବା। ଦୁଇଟା ଟମାଟର କାଟି ରଖିଥିଲି।
ଗଳିବା ପାଇଁ ଟିକେ ଟାଇମ୍ ଲାଗିବ। ଲୁଣ ମଧ୍ୟ ଦେଇଦେବା। ଟମାଟୋଟା ଭାଜି ହେଇଗଲାଣି। ଏମିତି ଟିକେ ବେଶୀ ଟାଇମ୍ ଭାଜିବାକୁ ପଡ଼ିବ, ଏମିତି ତେଲଟା ପୁରା ବାହାରକୁ ଆସିଯିବ। ସବୁ ପରିବା ଏକା ସାଙ୍ଗରେ ପକେଇଦେବା। କୋବି ମଧ୍ୟ ପକେଇଦେବା। ଗ୍ୟାସଟା ସିମ୍ କରି 5 ମିନିଟ୍ ଘୋଡ଼େଇ ଦେବା ପରିବାଟା ସିଝିବା ପାଇଁ। ଏବେ ପରିବା କଷାଟା ହେଇଗଲାଣି। ଏବେ ଆମେ କିଛି ପନିର କାଟି ରଖିଛି, ପକେଇଦେବା। ଏଟା ପ୍ରଥମରୁ ମୁଁ ଭୁଲି ଯାଇଥିଲି। ମୁଁ କଞ୍ଚା ପନିରଟା ଦେଉଛି, ଆପଣ ଚାହିଁଲେ ପନିରଟା ଫ୍ରାଏ କରି ଦେଇପାରିବେ। ଏବେ ଆମେ ଏ ଯେଉଁ କ୍ଷୀର, ଦହି, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର, ଲଙ୍କା ପାଉଡ଼ରଟା ମିଶାଇ ରଖିଥିଲେ, ସେଇଟା ଆମେ ଏବେ ଦେଇଦେବା। କିଛି ପାଣି ମଧ୍ୟ ଦେଇଦେବା। ଏବେ ଆମେ ଗୋଳେଇବା ଫୁଟିଲା ପର୍ଯ୍ୟନ୍ତ, ନହେଲେ କ୍ଷୀରଟା ଛିଡ଼ିଯିବ। ଟିକେ କଣ୍ଟିନ୍ୟୁଅସ୍ ଟିକେ ଗୋଳେଇବାକୁ ପଡ଼ିବ, ନହେଲେ ଯେଉଁ କ୍ଷୀର ଯେଉଁ ଦହିଟା ଫେଣ୍ଟା ହେଇଛି ସେଟା ଛିଡ଼ିଯିବ। ଫୁଟିଲା ପରେ ଆମେ ଗୋଳେଇବା ଛାଡ଼ିଦେବା। 5 ମିନିଟ୍ ଫୁଟିବା ପାଇଁ ଦେବା, ତାପରେ ଗ୍ୟାସ୍ ବନ୍ଦ କରିବା। ଏବେ ଆମର ତରକାରୀଟା ହେଇଯାଇଛି। ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା। ଏବେ ଆମର ମିକ୍ସ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବନେଇ ଖାଆନ୍ତୁ। କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ।